ହ୍ୟାଲୋ ଏଭ୍ରିୱାନ୍, ମୁଇଁ କମଲ, ଏଇଟା ମୋର ଦାଦା ହେମସାଗର ଓ ଆମେ ବର୍ତ୍ତମାନ ପହଞ୍ଚିଛୁ ଆମର ଗୋକୁଲ ତପୋବନ ଆଶ୍ରମକେ, ଯେନ ଗୋଟେ ଯାତ୍ରା ଆରମ୍ଭ ହେବାର୍କେ ଯାଉଛି, ଆମର ରୁଦ୍ର ମହାଯଜ୍ଞ ଆରମ୍ଭ ହେବାର୍କେ ଯାଉଛି। ଅଇନିର କିଛି ଭିଡ଼ିଓ ଆମେ ଆପଣଙ୍କୁ ଦେଖାମୁ ବର୍ତ୍ତମାନ। ଓକେ, ତ ବର୍ତ୍ତମାନ ଆମେ ଅଛୁ ଏଇଟା ଗୋକୁଲ ତପୋବନରେ। ଯାତ୍ରା ଆରମ୍ଭ ହେବାର୍କେ ଯାଉଛି। ଆଜି କଲଶ ଯାତ୍ରାଟା ସରିଛେ ଆଉ ଏଇଟା ଆମେ କଲଶ ଯାତ୍ରାରେ କାଣା କାଣା କରିଛନ୍ ଟିକେ ଦେଖବାର୍ ଲାଗି ଯାଉଛୁଁ। ଦୁଇ ତରା ତରା ଲିଚୁ ବଲ୍ ଲାଗିଛେ, ଗେଟ୍ ମାନେ ବି ରେଡ଼ି ନାଇଁ ହେଇପାରବାର୍ ତେଲ୍ କେଲ୍ ଯାତ୍ରା ଆରମ୍ଭ ହେବାର୍କେ ଯାଉଛେ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଦେଖି ଆସୁନ୍, ବହୁତ ବଡ଼ ଆୟୋଜନ କରାହଉଛେ। ଆଜ ପ୍ରଥମ ଦିନ ଆରମ୍ଭ ହେବାର୍କେ ଯାଉଛେ, କଲଶ ଯାତ୍ରାଟା ସରିଛେ। ଅଧା ଲୋକ ନୁହେଁ ଜାନିପାରନ୍, ଯେମାନେ ନୁହେଁ ଜାନିପାରନ୍ ସେ ତାକର୍ ଲାଗି ଭିଡ଼ିଓଟା ଏ। ଆଉ ଅନୁରୋଧ ସମସ୍ତଙ୍କୁ, ଦେଖି ଆସୁନ୍, ବହୁତ ବଡ଼ ଯାତ୍ରା। ଆଡ୍ରେସଟା ହଉଛେ ଆମର ଜୁରିଆ ଗୌଡ଼ପାଲି ପାଟନାଗଡ଼ ପାଖେ, ପାଟନାଗଡ଼ରୁ ପାଖାପାଖି 15-17 କିଲୋମିଟର ଦୂରିଆ। ଇନ ନାମଯଜ୍ଞ ହେବା, ସିଆଡ଼କେ ଅନ୍ନଛତ୍ରର ଷ୍ଟଲ୍ ଅଛେ। ତାପରେ ଏଇଟା ଲିଚୁ ବଲ୍ ମାନେ ଫେର୍ ଲାଗିଛେ, ଗାଡ଼ି ମଟର ବହୁତ ଯାନବାହନ ଯା ଆସ ହଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ଗୋଟେ ଜଣାବାର ସୁଯୋଗ ବୋଲି ଭାବିକରି ଆମେମାନେ ଗୋଟେ ଏଇଟା ଭିଡ଼ିଓଟେ ତିଆରି କରୁଛୁଁ। ଆଶା ଯେ ଆପଣମାନେ ସମସ୍ତେ ଇନ ଉପସ୍ଥିତ ରହିକରି ଆମର ଯାତ୍ରାକେ ସାର୍ଥକ କରିବେ। ଲିଚୁ ବଲ୍ର ଗେଟ୍ ମାନେ ଏଇଟା ଲାଗଲାନ।
କେତେ ଦିନ ଯାତ୍ରା ହେବା?
7 ଦିନ ଯାତ୍ରା ହେବା ଏଇଟା। ଇଆଡ଼କେ ରୋଷେଇ ସାଲା ବିଭିନ୍ନ ପ୍ରକାର ମାନେ ଚାଲିଛେ। ଇନ ଆମର ଯେନ୍ ଅତିଥି ବାବା ମାନେ ଆସିବେ, ସମସ୍ତେ ରହିବେ ଏଇଠାନେ।
ଯେନ୍ ହୋମ ବଚ କେତେ କୁଣ୍ଡ?
ତାପରେ ଏଇଟା ହୋମ ହଉଛେ 51 କୁଣ୍ଡୀୟ ହୋମ ଏ। 100 1001, ସରି, 1001 ଜଣ ତାର ମାନେ ହୋତା ବସବେ ହୋମରେ। ଏଇଟା ହଉଛେ ଗୋକୁଲ ତପୋବନ ଆଶ୍ରମ, ଆପଣମାନେ ଦେଖିପାରିବେ। କଲଶ ଯାତ୍ରା ଆଜି ସରିଲାନ। ଏଇଟା ହୋମକୁଣ୍ଡ।
ହୋମକୁଣ୍ଡ ନିକେ ଯାଉଛୁ।
ବର୍ତ୍ତମାନ ଆମେ ବାଇକ୍ରେ ପହଞ୍ଚିଲୁ ଏଇଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ଯଜ୍ଞକୁଣ୍ଡ ନିକେ ଯିବାର୍ ଲାଗି ମୁଖ୍ୟ ଦ୍ୱାର। ଆଉ ପୁରା ଆମର ସିଧା ସିଧା ଯେନ୍ଟା ଦିଶୁଛେ, ସେନ ଆମର ମହାଦେବ ବାବା ଓ ମାତା ପାର୍ବତୀ ବିରାଜମାନ ହେଇଛନ୍। ଆପଣମାନେ ଦେଖିପାରୁଥିବେ, ଏଇଟା ମୀନା ବଜାର ଲାଗିଛେ ଆଉ ଏଇଟା ମଥୁରା କେକ୍, ଲଙ୍କା ଚପ୍ ଅଛେ। ତାପରେ ଏଇଟା କାଲିଠାନୁ ଯାତ୍ରା ଆରମ୍ଭ ହେବା। ଏଇଟା ମୀନା ବଜାରରେ ଲେହେଟି ଫେହେଟି ସବୁ ସଜବାଜ ଚାଲିଛେ, ରେଡ଼ି କରୁଛନ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଆସିକିରି ଯାତ୍ରାରେ ଯୋଗଦାନ ଦେବେ ଆଉ ଯାତ୍ରାକେ ସାର୍ଥକ କରିବେ। ଲେହେଟି, ମୀନା ବଜାର, ବ୍ରେକ୍ ଡ୍ୟାନ୍ସ ସବୁ କିଛି ଅଛି। ଆମେ ଆମର ଛୋଟିଆ ଭିଡ଼ିଓ କ୍ଲିପ୍ରେ ଗୋଟେ ଛୋଟିଆ ପ୍ରୟାସଟେ କଲୁ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଉପରେ କିଛି ଭିଡ଼ିଓ ଦେଖାବାର୍ ଲାଗି ଆପଣମାନଙ୍କୁ। ତ ବର୍ତ୍ତମାନ ଫେର୍ ଥରେ ମୁଇଁ କମଲ,
ମୁଇଁ ହେମସାଗର। ଆପଣମାନେ ସମସ୍ତେ ଯାତ୍ରା ଦେଖି ଆସୁନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ,
ପସନ୍ଦ ଆସିଲେ ଲାଇକ୍ ବଟନ୍କେ ଟିକେ ଦବେଇ ଦେବେ ନେଇ ଭୁଲବେ।
ଆଉ ସେୟାର କରବାଟା ନେଇ ଭୁଲବେ। ନମସ୍କାର।
ନମସ୍କାର।